ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରାର୍ଥନା ପାଲା ମହାମୁକାବିଲାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ ଦେଖିବା ପାଲା, ଯିଏ ହେଉଛି ଉତ୍କଳୀୟ ସଂସ୍କୃତିର, ଉତ୍କଳୀୟ ସାହିତ୍ୟର, ସଙ୍ଗୀତର, କଳାର ଏକ ପୁଞ୍ଜୀଭୂତ ସୁନ୍ଦର ନିଦର୍ଶନ। କ'ଣ ନାହିଁ ପାଲାରେ? ଆଜି ଏଇ ପାଲାର ସମୀକ୍ଷା କରିବା ପାଇଁ ଜ୍ଞାନମଞ୍ଚରେ ଅଛନ୍ତି, ଉପସ୍ଥିତ ଅଛନ୍ତି ଡକ୍ଟର ନିରଞ୍ଜନ ସାହୁ, ପୁଣି ଅଛନ୍ତି ଆମ ସହିତ ପଣ୍ଡିତ ଜିତୁ ଦାସ। ପାଲାର ସମୀକ୍ଷା କରିବେ। ଆଉ ଆଜି ପାଲା ପରିବେଷଣ କରିବା ପାଇଁ ଆସିଛନ୍ତି ଦୁଇ ଜଣ ଧୁରୀଣ ପାଲା ଗାୟକ, ସଦଳ ବଳେ ଉପସ୍ଥିତ ଅଛନ୍ତି। ପ୍ରଥମେ ମଞ୍ଚକୁ ଆହ୍ୱାନ କରିବା, ଆସିବେ ଶ୍ରୀଯୁକ୍ତ ତ୍ରିଲୋଚନ ବେହେରା, ଯିଏ ସତ୍ୟବାଦୀ ପୁରୀରୁ ଆସିଛନ୍ତି, ଯାହାଙ୍କର ଅନ୍ୟ ନାମ ହେଉଛି ଅପର୍ତ୍ତି ବେହେରା। ତ୍ରିଲୋଚନ ବେହେରା ମହୋଦୟ, ଆପଣ ସତ୍ୟବାଦୀ ପୁରୀରୁ ଆସିଛନ୍ତି।
ଆଜ୍ଞା ସାର୍।
ଆଜି ମହାମୁକାବିଲାରେ ଆପଣ ନିଶ୍ଚିତ ଭାବରେ ଜମେଇକି ପାଲା କରିବେ।
ଆଜ୍ଞା।
ହେଲେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଗାୟକଙ୍କୁ ମଧ୍ୟ ଆମେ ଡାକୁଛୁ। ପ୍ରତିଦ୍ୱନ୍ଦ୍ୱୀ ଗାୟକ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ କୁମାର କର, ଜୋରନ୍ଦା, ଢେଙ୍କାନାଳ ଜିଲ୍ଲାରୁ ଆସିଛନ୍ତି। କର ମହୋଦୟ, ଆପଣ ତ ଜୋରନ୍ଦାରୁ ଆସିଛନ୍ତି। ଅଲେଖ ବ୍ରହ୍ମ ଦୀକ୍ଷା ଏବଂ ଭୀମ ଭୋଇଙ୍କ ବିଷୟରେ ଆପଣ ଭଲରେ ଜାଣିଛନ୍ତି। ଭାବୁଛି ଆପଣଙ୍କ ପାଲାରେ ନିଶ୍ଚିତ ଭାବରେ ଆଧ୍ୟାତ୍ମିକତା ଫୁଟି ଉଠିବ ନିଶ୍ଚିତ ଭାବରେ। ତେବେ ବେହେରା ମହୋଦୟ, କର ମହୋଦୟ, ଆପଣ ଉଭୟ ଆଜି ଅଛନ୍ତି ପ୍ରତିଦ୍ୱନ୍ଦ୍ୱୀ। ହେଲେ ପ୍ରଥମେ କିଏ ପାଲା କରିବ ତାକୁ ନିର୍ଣ୍ଣୟ କରିବା ଗୋଟିଏ ପ୍ରଶ୍ନ ଦ୍ୱାରା। ପ୍ରଶ୍ନଟି ହେଲା, ଗୟାସୁର ପ୍ରସଙ୍ଗ କେଉଁ ପୁରାଣରୁ ଆସିଛି?
ମୁଁ କହିବି ସାର୍।
କହିବେ? କୁହନ୍ତୁ।
ସାର୍, ବାୟୁ ପୁରାଣରୁ ଆସିଛି।
ତେବେ ପ୍ରଶ୍ନର ଉତ୍ତର ଆପଣ ଦେଇଛନ୍ତି, ଗୟାସୁର କଥା ବାୟୁ ପୁରାଣରେ ଅଛି। ଏହି ପ୍ରସଙ୍ଗ ସହିତ ସମ୍ବନ୍ଧ ଅଛି ଆଜିର ବିଷୟବସ୍ତୁ। ଆଜିର ବିଷୟବସ୍ତୁ ପଥଭ୍ରଷ୍ଟ ଦିବାକର। ଭଗବାନ ସୂର୍ଯ୍ୟ ଦିବାକର କେଉଁଠି ପଥଭ୍ରଷ୍ଟ ହୋଇଥିଲେ, ତାକୁ ନେଇ ଆଜିର ପାଲା ଆପଣ ପରିବେଷଣ କରିବେ। ଠିକ୍ ଅଛି କର ମହୋଦୟ, ଆଗ ପାଲା କରିବେ ବେହେରା ମହୋଦୟ। ବିଷୟବସ୍ତୁ ହେଲା ପଥଭ୍ରଷ୍ଟ ଦିବାକର। ଆମେ ଦେଖିବା ସେ କେମିତି ପାଲା କରୁଛନ୍ତି। ବର୍ତ୍ତମାନ ଆପଣ ଦର୍ଶକ ମଞ୍ଚରେ ବିଜେ କରନ୍ତୁ। ଆପଣ ବର୍ତ୍ତମାନ ମଞ୍ଚରେ ପାଲା ଆରମ୍ଭ କରନ୍ତୁ। ମୁଁ ପାଲା ଦେଖିବା ପାଇଁ ମୁଁ ସମୀକ୍ଷକ ବନ୍ଧୁଙ୍କ ସହିତ ବସିବି। ଏବେ ଘଣ୍ଟା ବାଜୁ, ପାଲା ଆରମ୍ଭ ହେଉ।
ଜୟ ଜଗନ୍ନାଥ ସ୍ୱାମୀ କି। ହେ ପରମ ବ୍ରହ୍ମ ଗୁରୁଦେବ, ପ୍ରଣାମ ଘେନ ମୋହର। ପରମ ବ୍ରହ୍ମ ଗୁରୁଦେବ, ପ୍ରଣାମ ଘେନ ମୋହର। ପରମ ବ୍ରହ୍ମ ଗୁରୁଦେବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର।
ଶ୍ୟାମା ଶ୍ୱେତା ଋଣାଙ୍ଗା ଜଳଧରଣୀ ଧର ପୁଲତ ପଙ୍କେ ରୁହସ୍ତା ମୋ ମାଂ ସାବିତ୍ରୀ ପତ୍ନୀ ରଥ ଚରଣ ପିନାକଙ୍କାର ଶସ୍ତ୍ର ଦେବ ଦୁଇ ତ୍ରସ୍ଥ ନେତ୍ର ଜଗତପତନ ବଭୁ ଛେଦନେ ଉତ୍ପତେ ଦ୍ରକ୍ଷ୍ୟା ତ୍ରିଦେବ ପାନ୍ତୁ ନିତ୍ୟ ହରିହର ବିଧୟ ସ୍ତ୍ରାକ୍ଷ ଗୋହଂସ ପତ୍ର। ସମ୍ମାନନୀୟ ମୋର ସମସ୍ତ ଉପସ୍ଥିତ ପୂଜ୍ୟସ୍ପଦ ଗୁରୁଜନ ମଣ୍ଡଳୀ, ବାବୁରେ, ଗୁରୁଜନ ମାନଙ୍କର ନିର୍ଦ୍ଦେଶରେ ଏ ପ୍ରାର୍ଥନା ମହାମୁକାବିଲା ପାଲାରେ ଆମମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଗୋଟିଏ ବିଷୟବସ୍ତୁ, ଯୋଉ ବିଷୟବସ୍ତୁ ହଉଛି ବାବୁରେ ପଥଭ୍ରଷ୍ଟ ଦିବାକର।
ହେଲେ ବେଶ। ବେଶ। ବିଷୟବସ୍ତୁ।
ଆମ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆସିଛନ୍ତି ବାବୁରେ କୋଉଠୁ?
କୋଉଠୁ ଆସିଛନ୍ତି?
ନା ସୁଦୂର ଢେଙ୍କାନାଳରୁ ଆମର ଭାଇନା ଆସିଛନ୍ତି, ପ୍ରତାପ କର ମହୋଦୟ।
ଆଜ୍ଞା।
ବାବୁରେ, ମୁକାବିଲା ଟିକେ ଆଜି ଏଠି ହବ।
ହବ।
ନାଇଁ?
ହେବା।
ଦେଖିବା ଭାଇନା ଆମର କେତେ ପ୍ରସ୍ତୁତ ହେଇକିରି ଆସିଛନ୍ତି।
ଆଜ୍ଞା।
ତାହେଲେ ଡେରି କରିବା କାହିଁକି?
ନା।
କବି କହିଲେ, ଏ ମୀନ କନିଆ ଗର୍ଭେ କରୁ ଗର୍ଭାଧାନ ମଦନ ବସରେ ତପନ, ଏ କନ୍ୟାୟ ଜନ୍ମିଲା କାନ୍ତିକି ତାହାର ନିନ୍ଦିତ ପସରି ଗଣ ସେ ଭଣେ ବାଳିଶ ହେ ଜଗ ଚକ୍ଷୁ ଦିବସ ଯେବେ ହେଲ ପିତା ଲୟ ଘେନୟ ଦୁହିତା ସୁମନ ପୁରେ ଦିଅ ବାସ। ଉପସ୍ଥିତ ମୋର ସମସ୍ତ ପୂଜ୍ୟସ୍ପଦ ଗୁରୁଜନ ମଣ୍ଡଳୀ, ସର୍ବପ୍ରଥମେ ମୁଁ ପ୍ରଣାମ କରିବି ବାବୁରେ ଏ ପ୍ରାର୍ଥନା ମହାମଞ୍ଚରେ ଉପସ୍ଥିତ ଥିବା ମୋର ତ୍ରିଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସଦୁସ୍ତ ମୋର ସମସ୍ତ ଗୁରୁଜନ ମାନଙ୍କୁ।
ଆଜ୍ଞା।
ବାବୁରେ, ଆୟୋଜନ କରାଯାଇଛି କଥାବସ୍ତୁ।
ହେଲା। କଥାବସ୍ତୁ ସାର୍ କଣ?
ଆରମ୍ଭ କୋଉଠୁ ହେଲା?
କୋଉଠୁ?
ସୂର୍ଯ୍ୟ ଆଜ୍ଞା ଅସ୍ତ ହେଇ ହେଇ କରି ଯାଉଛନ୍ତି।
ଆଜ୍ଞା।
ସୂର୍ଯ୍ୟଦେବ ଅସ୍ତ ହେଇ ହେଇ କରି ଯାଉଛନ୍ତି।
ଯାଉଛନ୍ତି ଆଜ୍ଞା।
ପୂର୍ଣ୍ଣ ଭାବରେ ଆଜ୍ଞା ଅସ୍ତ ହେଇନାହାନ୍ତି।
ନା।
ହେପ ପୂର୍ଣ୍ଣ ଭାବରେ
ଅସ୍ତ ହେଇନାହାନ୍ତି।
ସୂର୍ଯ୍ୟାସ୍ତର ପୂର୍ବ ଅବସ୍ଥା।
ଅବସ୍ଥାଟା ସାର୍ କଣ?
କବି କହିଦେଲେ।
କଣ କହିଲେ?
କବି କହିଲେ, ଆସିବ ଆସିବ ଭାବୁଛି ଆସିନି ସନ୍ଧ୍ୟା ରାଣୀ, ଆରେ ଏ ଧରା ଧାମକୁ ମଣ୍ଡିନି କଳା ଓଢ଼ଣୀ ଟାଣି। କହିଲା, ଆସିବ ଆସିବ ଭାବୁଛି ଆଜ୍ଞା ସନ୍ଧ୍ୟା ରାଣୀ ଆସିନି, ଏ ଧରା ଧାମକୁ କଳା ଓଢ଼ଣୀ ଟାଣିନି।
ଭାବୁଛି। ଆସିନି।
ହଠାତ୍ ଅସ୍ତମିତ ସୂର୍ଯ୍ୟ ଦେବଙ୍କର ଲକ୍ଷ୍ୟ ପଡିଗଲା ସମୁଦ୍ର ବେଳାଭୂମିରେ ନୃତ୍ୟରତ, ମନ ଆନନ୍ଦରେ ଗୀତ ଗାଇ ଗାଇ ନୃତ୍ୟ କରୁଛି ଆଜ୍ଞା ଗୋଟିଏ ଅପୂର୍ବ ସୌନ୍ଦର୍ଯ୍ୟମୟୀ ନାୟିକାଟି, ଗୋଟେ ଯୁବତୀଟିଏ ନୃତ୍ୟ କରୁଛି।
କୋଉଠି ଆଜ୍ଞା? କିଏ? ନାୟିକାଟିଏ।
ଆଶ୍ଚର୍ଯ୍ୟ ହେଇଗଲା ଆଜ୍ଞା ସୂର୍ଯ୍ୟ। କାହିଁକି ଆଜ୍ଞା ଆଶ୍ଚର୍ଯ୍ୟ ହେଲା?
କାହିଁକି?
ସୂର୍ଯ୍ୟଦେବ ବିଚାର କଲେ ସାର୍, କହିଲେ ଯେତେବେଳେ ମୁଁ ଉଦୟ ହୁଏ, ଇଏ ପଦ୍ମ ଗୁଡ଼ିକ ଆଜ୍ଞା ପ୍ରସ୍ଫୁଟିତ ହୁଅନ୍ତି।
ହୁଏ। ହୁଅନ୍ତି।
ମୁଁ ଯେତେବେଳେ ଅସ୍ତ ହେଇକି ଧରାଧାମରୁ ଚାଲିଯାଏ, ପଦ୍ମ ଗୁଡ଼ିକ ଆଜ୍ଞା ଧୀରେ ଧୀରେ ମୁଦ୍ରିତ ହେଇଯାଆନ୍ତି। ସୂର୍ଯ୍ୟ ଆଶ୍ଚର୍ଯ୍ୟ ହେଲେ, କିରେ କିରେ, ମୁଁ ଯେତେବେଳେ ଅସ୍ତ ହେଇକି ଯାଉଛି, ଇଏ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ପଦ୍ମ ଗୁଡ଼ିକ ଅସ୍ତ ହେଇଯାଉଥିବା ବେଳେ ଏଠି ଆଜ୍ଞା କେତେ ଗୁଡ଼ିଏ ପଦ୍ମ ପ୍ରସ୍ଫୁଟିତ ହଉଛନ୍ତି।
ହଉଛନ୍ତି ଆଜ୍ଞା।
କେମିତି?
କେମିତି?
ବାବୁରେ, ଇଏ ସମୁଦ୍ର କୂଳରେ ବା ସାଗର ବେଳାଭୂମିରେ ନୃତ୍ୟାରତ ଯୋଉ ଝିଅଟି ନୃତ୍ୟ କରୁଛି, ଯଦି ଆକୁ ଆଜ୍ଞା ଗୋଟିଏ ପୁଷ୍କରିଣୀ ସହିତ ତୁଳନା କରାଯାଏ, ଏଠି କେତେ ଗୁଡ଼ିଏ ପଦ୍ମ ଅଛନ୍ତି, ଯେଉଁଗୁଡ଼ିକ ବାବୁରେ ଆଜି ପ୍ରସ୍ଫୁଟିତ ହେଉଛନ୍ତି।
ସାର୍, କୋଉ କୋଉ ପଦ୍ମ?
କବି କଣ କହିଲେ? କହିଲେ, ଇଏ ମୁଖ ପଦ୍ମ, ନେତ୍ର ପଦ୍ମ, ଇଏ କର ପଦ୍ମ ତଥୈବ ଚ, ଇଏ ନାଭି ପଦ୍ମ, ପାଦ ପଦ୍ମ, ଇଏ ପଦ୍ମୟ ବା ପ୍ରକୃତିତା। ନାରୀର ଶରୀର ମଧ୍ୟରେ ଥିବା ଏ ସମସ୍ତ ପଦ୍ମ ଗୁଡ଼ିକ ଭାବରେ ଯେତେବେଳେ ଝିଅଟି ନୃତ୍ୟ କରୁଛି, ସତେ ଯେମିତି କବି କଲେ କଣ ପ୍ରସ୍ଫୁଟିତ ହଉଛନ୍ତି, ମନ ଆନନ୍ଦରେ ପ୍ରସ୍ଫୁଟିତ ହଉଛନ୍ତି କି? ବିଚାର କଲେ ସୂର୍ଯ୍ୟ।
ସୂର୍ଯ୍ୟ।
କହିଲେ, ମୁଁ ଆଉ ବିଳମ୍ବ କରିବି ନା, ମୁଁ ଯାଉଛି ଦେଖିବି ବାବୁରେ ସେ ଝିଅଟି କିଏ।
ନା।
କବି କଣ କହିଲେ? କହିଲେ, ଇଏ ତର ତର ଏବେ ସୂର୍ଯ୍ୟ ନାରାୟଣ ଏବେ ବେଳାଭୂମିକୁ ଚଳିଲେ। ଏ ଅନିଦ୍ରା ସୁନ୍ଦରୀ ଯୁବତୀ ନିକଟେ ବେଗେ ଯାଇ ପ୍ରବେଶିଲା। ପହଞ୍ଚିଗଲେ।
ଅନତି ଦୂରରେ ଠିଆ ହେଇଛନ୍ତି ଆଜ୍ଞା କିଏ ସେନା ସୂର୍ଯ୍ୟ ନାରାୟଣ। ଦେଖୁଛନ୍ତି ଝିଅଟିକୁ ଆଜ୍ଞା। କଣ ଦେଖିଲେ?
କଣ ଦେଖିଲେ ସାର୍?
ପ୍ରତାପ ଭାଇନା ରେଡି ରେଡି ରେଡି, ପ୍ରସ୍ତୁତ ହେଇକିରି ଆଜି ଟିକେ ଆସିବେ। ପ୍ରାର୍ଥନା ମହାମୁକାବିଲା ପାଲା ଆଜ୍ଞା ଇଏ ଆସିବେ କବି ସମ୍ରାଟ ଭଞ୍ଜ, ଗୋଟିଏ ବିରୋଧାଭାସ ଅଳଙ୍କାର।
ସାର୍, ବିରୋଧାଭାସ ଅଳଙ୍କାର।
ହଁ, ବାବୁରେ, ବିରୋଧାଭାସ ଅଳଙ୍କାର। କବି କଣ କହିଲେ? ଇଏ କୁଚ ଦେଖି କଚ କମ୍ପନ ହେଉଛି, କଚ ଦେଖି କୁଚ କମ୍ପନ, ଆରେ କଚ ଦେଖି କୁଚ କମ୍ପନ,
କଚ ଦେଖି କୁଚ
ନୟନ ଲୋକନେ କଟି ଭୟ ଡରେ, କଟି ଦେଖି ଭୟ ନୟନ ଅଛି ଆହୁରି। ଆରେ ସେ ଅଙ୍ଗେ ଆଶ୍ଚର୍ଯ୍ୟ ଅପାର ଅଛି ଆହୁରି। ସେ ଅଙ୍ଗେ ଆଶ୍ଚର୍ଯ୍ୟ ଅପାର, ଗତି ଦେଖି ଭୁଜ କାତର ହେଉଛି, ଗତି ଦେଖି ଭୁଜ କାତର ହେଉଛି, ଭୁଜ ଦେଖି ଗତି କାତର। ହେ ବାପା ମାନ, ଉପସ୍ଥିତ ମୋର ସମସ୍ତ ସୁଧୀକଳ୍ପ ଶ୍ରୋତା ବର୍ଗ, କବି ସମ୍ରାଟ ଭଞ୍ଜ ଲେଖୁଛନ୍ତି, ଦେଖୁଛନ୍ତି କିଏ ସିନା ସାର୍?
ଆଜ୍ଞା। ହେଲା।
ସୂର୍ଯ୍ୟ ନାରାୟଣ। କଣ ଦେଖିଲେ?
କଣ ସାର୍?
କହିଲେ କଚ ଦେଖି କୁଚ କମ୍ପନ ହେଉଛି, କୁଚ ଦେଖି କଚ କମ୍ପନ।
ହେଉଛି। କମ୍ପନ।
ବାବୁରେ, ଏଠି କଚ କିଏ ଆଉ କୁଚ କିଏ? କବି କହିଲେ ଇଏ ନାରୀ ଯଦି ଗୋଟିଏ ପୁଷ୍କରିଣୀ ହୁଏ, ଇଏ ପୁଷ୍କରିଣୀ ମଧ୍ୟରେ ଆଜ୍ଞା ଇଏ ବକ୍ଷ ଯଦ ଏଇଟା ହଉଛନ୍ତି ଚକ୍ରବାକ ଏବଂ ଚକ୍ରବାକୀ। ବାବୁରେ, କଚ ବୋଇଲେ କବି କହିଲେ କେଶ।
କେଶ।
କଚ କହିଲା କେଶ।
କେଶ।
ଚକ୍ରବାକ ଆଜ୍ଞା, ଚକ୍ରବାକ ଉଭୟ ଭାବରେ ରାତ୍ରି ହେଲେ ଉଭୟ ପରସ୍ପର ବିଚ୍ଛେଦ ଘଟିଯାଏ।
ଆଜ୍ଞା।
ଦେଖିଦେଲେ ଚକ୍ରବାକ ଚକ୍ରବାକୀ, କେଶର ରଙ୍ଗ ଆଜ୍ଞା କଳା।
କଳା।
କଳାକୁ ଦେଖି ସାରିବା ପରେ ବିଚାର କଲେ, କଣ ଏ ଅନ୍ଧାର ମାଡି ଆସିଲା, ଆମକୁ ବିଚ୍ଛେଦ ହବାକୁ ପଡିବ କି? ଯେତେବେଳେ ଆଜ୍ଞା ବକ୍ଷ ଜଇଆ ବିଚାର କରୁଛନ୍ତି, ବାବୁରେ, ଏ କେଶ ମଧ୍ୟ କୁଚବା ସେଇଆ ବିଚାର କରୁଛି, ସେ ବି ବକ୍ଷଜକୁ ଦେଖି ଆଜ୍ଞା ଭୟ କରୁଛି। ଯେତେବେଳେ ଏକଥା ଲୁଚି କରି ଦେଖୁଛନ୍ତି ଆଜ୍ଞା ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟ ନାରାୟଣଙ୍କ ଉପରେ ଲକ୍ଷ୍ୟ ପଡିଗଲା ଏ ଝିଅ ସାଗରିକାର।
ନାରାୟଣ।
ରହ ବାବୁରେ, ଲକ୍ଷ୍ୟ କରିଦେଲେ କେଶ ନା ସାଗରିକା, ସାଗରିକା, ଇଏ ଝିଅ ସାଗରିକା।
ଆଜ୍ଞା।
ଯୁବକକୁ ଦେଖିଲେ, କବି କଣ କହିଲେ?
ଦେଖିଲେ। କଣ କହିଲେ?
ରାଧାନାଥ ରାୟ ବାହାଦୁର କହିଲେ, ଇଏ ହୋଇ ନଥିବ କେଡ଼େ ଭାଗ୍ୟବତୀ ଜନନୀ ଯୁବାମଣିର, ଇଏ ଧନ୍ୟ ଏ ଲଳିତ ବାପୁ ବଢାଇଲା ନିଜ ସ୍ତନୁ ଦେଇ କ୍ଷୀର।
କଣ କହିଲେ?
ବିଚାର କଲା ସାଗରିକା। କଣ କହି ପଦ କଥା କହିବି? ଏତେ ଅପୂର୍ବ ଏ ସୁନ୍ଦର ଯୁବକ, ପଦେ କଥା କହିବି?
କହିବି।
ମନା କରିଦେଲା ଆଜ୍ଞା ଜଣେ। ଆପଣ ମାନେ ସମସ୍ତେ ଆଜ୍ଞା କହିବେ।
କଣ?
ମୋ ଭାଇନାଙ୍କ ମନରେ ମଧ୍ୟ ସେଇ ସନ୍ଦେହ ସୃଷ୍ଟି ହଉଥିବ।
କୋଉ ସନ୍ଦେହ?
କୋଉ ସନ୍ଦେହ? କହିଲେ, ଏ ଝିଅ ସାଗରିକା ତା ଏକାକିନୀ ଅବସ୍ଥାରେ ବୁଲୁଥିଲା, ୟା ପାଖରେ କିଏ ଅଛି ଯାକୁ କିଏ ବାରଣ କଲା?
କୋଉ ସନ୍ଦେହ? ସେ?
ପୁଅ ଗୋଟିଏ ପଦରେ ପୁଅ ଇନ୍ଦୁମତି, ଇନ୍ଦୁମତି ଅପର୍ଣ୍ଣା।
ଅପର୍ଣ୍ଣା।
ଇଏ ଲଜ୍ଜା କହେ ଛି ଛି, ଇଏ ଧିକ ନାରୀ ଜନ୍ମ, ଇଏ କୁହ ନା କୁହ ନା କଥା,
ଲଜ୍ଜା କହେ ଛି ଛି। ଧିକ ନାରୀ ଜନ୍ମ। ଓ କୁହନା କୁହନା କଥା।
ଆରେ କି ଭାବିବେ ଯୁବା, ଇଏ ପ୍ରବର ଦେଖିଲେ, ଆରେ ତୋର ଏହି ପ୍ରଗଳ୍ଭତା।
ଭାବିବେ ଯୁବା। ପ୍ରବର ଦେଖିଲେ।
ଏଇ କଥା ଯେ ବିଚାର କରୁଛି।
ବେଶ।
ସେଠି ଆଉ ଜଣେ ସଖୀ କହୁଛି, ନାଇଁ, ମୁଁ ତାର ଟିକେ କଥା କହିବି।
କହିବି।
ସିଏ କିଏ ସେ ଆଜ୍ଞା?
ସିଏ କିଏ?
ଲଜ୍ଜା ଗଲା। ଆସିଲେ କେଶନା ପ୍ରେମ।
ପ୍ରେମ।
ଲେଖିଲେ କିଏ?
କିଏ?
ଆପଣ ମାନଙ୍କର ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ଆଜ୍ଞା ସୁନ୍ଦର ଭାବରେ ପଦଟିଏ କଲମ କଲେ।
କଣ ଲେଖିଲେ?
ପ୍ରେମ କହୁଛି ଲଜ୍ଜାକୁ। ଇଏ ଦେଖିଲୁ ଦେଖିଲୁ ସଖୀ, ଇଏ ନୂଆ ନାଗର,
ଦେଖିଲୁ ଦେଖିଲୁ ସଖୀ, ନାଗର, ଦେଖିଲୁ ଦେଖିଲୁ ସଖୀ,
ନୂଆ ତାପା ଦେବୀ କି ଦେଲିଣି, ତାପା
ଦେବୀ କି ଦେଲିଣି,
ମନଟି ମୋର,
ଦେଖିଲୁ ଦେଖିଲୁ ସଖୀ,
ଯୌବନ ହେଲା ଭଗାରୀ ତୁଟାଇଲ ସୁଖ ଶିରୀ,
ଯୌବନ ହେଲା ଭଗାରୀ ତୁଟାଇଲା ସୁଖ ଶିରୀ,
ଯୌବନ ହେଲା ଭଗାରୀ ତୁଟାଇଲା ସୁଖ ଶିରୀ, ଯୌବନ ହେଲା
ଭଗାରୀ ତୁଟାଇଲା ସୁଖ ଶିରୀ।
ଏ ସଖୀ କଲା, ୟାଙ୍କ ବିନା ତୁଚ୍ଛ ଲାଗେ, ଆଲା ୟାଙ୍କ ବିନା ସାର ଦେଖିଲୁ। ଏଇ କଥା ଯେତେବେଳେ ଆଜ୍ଞା ଚାହୁଁଛି, ଏପଟେ ଯିଏ ଯାହା ଚାହୁଁଛି ଆଜ୍ଞା, ମଣିକ ଯାହା ଚାହୁଁଛି ସାଗରିକା, ସେଇଆ ଚାହୁଁଛନ୍ତି କିଏ ନା ସୂର୍ଯ୍ୟଦେବ।
ଆଜ୍ଞା। ବେଶ। ସୂର୍ଯ୍ୟ ନାରାୟଣ।
ନୟନ ଆଜ୍ଞା ମିଶିଲା, ଚାରି ଚକ୍ଷୁ ମିଶିଲା।
ମିଶିଗଲା। ହେଲା।
ହେପ କବି କଣ କହିଲେ?
କଣ କହିଲେ?
କହିଲା, ଏ ନୟନ ନୟନ ହେଲା ଭେଟା ଭେଟି ହେଲା ପରାଣ ମିଳନ। ଆଜ୍ଞା ଯେ ଯାହା ଇଚ୍ଛଇ ସେତା ଗଲେ ପାଇ ମେଣ୍ଟି ଯାଏ କଳପଣ। ହେ ବାପା ମାନେ ଟିକେ ଧ୍ୟାନ ଦିଅନ୍ତୁ, ସମୟ ଆମ ପାଖରେ କମ।
ଆଜ୍ଞା। କମ।
ଉଭୟ ଉଭୟକୁ ପାଇବା ପାଇଁ ଚାହୁଁଛନ୍ତି।
ଚାହୁଁଛନ୍ତି।
ଧୀରେ ଧୀରେ ସୂର୍ଯ୍ୟ ନାରାୟଣ ଯାଇକରି ପହଞ୍ଚିଗଲେ ସାଗରିକା ନିକଟରେ।
ନିକଟରେ।
ପଚାରିଲେ, ଭଦ୍ରେ,
ଭଦ୍ରେ,
କିଏ ଆପଣ?
କହିପାରିବ କି ଆପଣଙ୍କ ନାଁ କଣ?
ମୋ ନାଁ ସାଗରିକା।
ତମ ନାଁ ସାଗରିକା?
ହେଲେ ଆପଣ କିଏ?
ଆହୋ ହୋ, ମୋ ପରିଚୟ ପଚାରୁଛନ୍ତି?
ଆପଣ କିଏ?
ଏ ସାଗରିକା, ଆରେ ମୁଁ ହଉଛି ସ୍ୱୟଂ ସୂର୍ଯ୍ୟ ନାରାୟଣ।
ହେଲେ ମୋ ପାଖରେ ଆପଣଙ୍କର କାମ କଣ?
ଆରେ ସାଗରିକା, ତମେ ଜାଣିପାରୁନ, ମୁଁ ତୁମ ନିକଟକୁ ଆସିବାର ଅଭିପ୍ରାୟଟା ହଉଛି ତୁମର ରୂପ, ତୁମର ସୁମଧୁର କଣ୍ଠସ୍ୱର ମତେ ତୁମ ନିକଟକୁ ଟାଣି ଆଣିଛି ସାଗରିକା।
ଆପଣ ଏ କଣ କହୁଛନ୍ତି?
ଆରେ ହଁ, ମୁଁ ଚାହୁଁଛି ତୁମକୁ ସ୍ୱର୍ଗପୁରର ରାଣୀ କରିନେବି।
ନା ନା, ମୁଁ ପାରିବିନି,
ମୋ କଥାରେ ରାଜି ହେଇଯାଅ।
ଠିକ ଅଛି।
ହେଁ?
ଆପଣ ଚାଲି ଯାଆନ୍ତୁ।
ଆରେ ନାଇଁ, ଅନ୍ତର ଭିତରେ ଅଛି ଆଜ୍ଞା, କିନ୍ତୁ ତଥାପି ଝିଅଟିଏ ଯେତେବେଳେ ବାବୁରେ ସତ କଥାଟା ଖୋଲିକରି କହିପାରୁନି।
ନା ନା,
ନା ନା, ହଁ
ସାଗରିକା, ଆରେ ତମେ ମର୍ତ୍ତ୍ୟର ଜଣେ ନାୟିକା, ସ୍ୱର୍ଗପୁରର ରାଣୀ ହବ, ଏଥିରେ ଅସୁବିଧା କଣ ଅଛି? ଆସ, ଆମେ ଉଭୟ ମନରେ ମନ ମିଶାଇ ଦବା, ଶରୀରରେ ଶରୀର ମିଶାଇ ଦବା, ମୋ ସହିତ ତୁମେ ସ୍ୱର୍ଗପୁର ଚାଲିଯିବ। ହେ ପଣ୍ଡିତ, ଲକ୍ଷ୍ୟ କରନ୍ତୁ ଆଜ୍ଞା, ସାଧୁ ସନ୍ଥ ସମାଜ, ଭାଗବତ କର୍ତ୍ତା କୁହନ୍ତି କଣ
ହଁ,
କଣ କହିଲେ?
କହିଲେ? କହିଲା, ଏ ମନ ଖୋଜୁଥାଇ ଯାହା ମୋ ମାୟା, କାଳେ ପ୍ରାପତ ହୁଏ ତାହା ମୋ। ଉଭୟ ଉଭୟକୁ ଆଜ୍ଞା ପାଇବା ପାଇଁ ବ୍ୟଗ୍ର ସିନା, ମନା କରିଦେଲା ପରେ ମଧ୍ୟ
ବେଶ।
ହଁ,
ସାଗରିକା ଆଜି ରାଜି ହେଇଯାଉଛି ଆଜ୍ଞା ସୂର୍ଯ୍ୟ ନାରାୟଣଙ୍କ କଥାରେ।
ଆଚ୍ଛା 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 ଆଚ୍ଛା।
ସାଗରିକା ରାଜି ହେଇଗଲା ପକ୍ଷରେ। ପଣ୍ଡିତ, ଏଇଠି ଧୀରେ ଧୀରେ ସନ୍ଧ୍ୟାଟା ଆସିବ, ଏପର୍ଯ୍ୟନ୍ତ ସନ୍ଧ୍ୟା ଆସି ନଥିଲା, ସନ୍ଧ୍ୟା ନଇଁ ନଇଁ କରି ଆସୁଛନ୍ତି।
ନା ନା,
ଆସୁଛନ୍ତି।
ଯେତେବେଳେ ସନ୍ଧ୍ୟା ଆସୁଛନ୍ତି, ଗୋଟିଏ ପଦରେ ପୁଅ କହିଲା, ଦିବା ଅଭିନୟ ଅବସାନ ହେଲା, ସନ୍ଧ୍ୟା ଯବନିକା ପାତ, ଇଏ ଦିବସ ବେଶକୁ ଭିନ୍ନ ଭିନ୍ନ କରିବି ଭାବରି ସମାୟତ।
କେମିତି? କେମିତି ପଦେ? ଆଜ୍ଞା।
ସନ୍ଧ୍ୟା ନଇଁ ଆସିଲା, ଯେତେବେଳେ ସନ୍ଧ୍ୟା ନଇଁ ଆସିଲା,
ଆସିଲା।
ହେଲା।
ଉଭୟ କଥୋପକଥନ ହଉଛନ୍ତି, ସୂର୍ଯ୍ୟଦେବ ଏବଂ ମୀନକନ୍ୟା ସାଗରିକା। ଯେତେବେଳେ ଉଭୟ କଥୋପକଥନ ହଉଛନ୍ତି, ଏଇଠି ସୂର୍ଯ୍ୟଦେବ ପଦଟିଏ କହିଦେଲେ।
ସାଗରିକା। କଣ କହିଲେ?
କଣ କହିଲେ କିରେ ପୁଅ?
କଣ କହିଲେ? କଣ କହିଲେ?
ସାଧୁଚରଣ ଆଚାର୍ଯ୍ୟ, ପାର୍ବତୀପୁର ବଳଙ୍ଗା, ସୁନ୍ଦର ଭାବରେ ପଦଟିଏ କହୁଛନ୍ତି।
ଆଚାର୍ଯ୍ୟ। ବାବା।
ସୂର୍ଯ୍ୟନାରାୟଣ କହିଲେ, କଣ କହିଲେ?
କଣ କହିଲେ? କଣ କହିଲେ?
କହିଲେ, ଆରେ ହରି ନାଖି, କହିଲେ, ହର ରିପୁ ଦହେ ମୋର ପ୍ରାଣ ପକ୍ଷୀ, ହରି ହରରେ। ଭାଇନା, ହବ ହବ, ଦେଖିବା କେମିତି ହଉଛି।
ହଉ।
ସୁନ୍ଦର ପଦ ବାବୁରେ, ଛାନ୍ଦ ଥବ, ଓଡ଼ିଶୀ ଥବ ବାବୁରେ, 20 ଅକ୍ଷରି ଥିବ, ବିଷୟଟା ଧୀରେ ଧୀରେ ଆଗକୁ ଯିବ।
ବେଶ।
20 ମିନିଟ ଭିତରେ ଭାଇନା ଇଏ ବେହେରା 20ଟା ଅଳଙ୍କାର ଦବ, ମଞ୍ଜି ମଞ୍ଜିକିରି କଥାଟା ଯିବ ନା।
ହଁ।
କଣ କହିଲେ? ଆରେ ହଂସ ରାଜ ଗମ ନାରେ ଶୁଣ, ହଂସା ଉଡ଼ି ଯାଏ ତୋ ଶରଣ, ଆରେ ହଂସା
ଯାଏ ତୋ ଚରଣ,
ହଂସା।
ଯାଏ ତୋ ଚରଣ।
ବାପା ମାନ ଚାରି ଚକ୍ଷୁ ମିଶି ଯାଇଛି, ମନ ସହିତ ମନ ପଣ୍ଡିତେ ମିଶିଗଲା, ଶରୀର ସହିତ ଶରୀର ମିଶିଗଲା, ଆତ୍ମା ସହିତ ଆତ୍ମା ମିଶିଗଲା।
ହେଲା ହେଲା। ବାବା। ହଁ ହଁ। ବେଶ।
ଇଏ ଉଭୟଙ୍କର ମିଳନରୁ ପଣ୍ଡିତେ କନ୍ୟା ଏକ ଯେ ଜନ୍ମିଲା।
ଧୀରେ ହୋ।
ଆଜି ଧୀମନ୍ତ ମଣ୍ଡଳୀ ପୀର ଦରବାରେ ବସି ଶୁଣୁଛନ୍ତି ପାଲା।
ଧୀରେ ହୋ।
କନ୍ୟାଟିକୁ ଧରିଦେଲେ କିଏ ସେନା ମା ସାଗରିକା। କହିଲେ ସ୍ୱାମୀ, ଆରେ ଦେଖିଲଣି, ଆରେ କେତେ ସୁନ୍ଦର ଝିଅଟି ଆମର ଜନ୍ମ ନେଇଛି।
ସାଗରିକା। ହଁ ହଁ। ବେଶ।
ଏବେ ଚାଲନ୍ତୁ, ଏବେ ଚାଲନ୍ତୁ, ୟାକୁ ନେଇକରି ଆମେ ସ୍ୱର୍ଗପୁର ଚାଲିଯିବା।
କୁଆଡ଼େ?
ସ୍ୱର୍ଗପୁର ଯିବା।
ସ୍ୱର୍ଗପୁର?
ହଁ
ହଁ ସ୍ୱାମୀ।
ସ୍ୱର୍ଗପୁର ଯିବା?
ହଁ।
ହେଲେ ସାଗରିକା ଯାଆନ୍ତି ଯେ ଟିକେ କଥା।
ମନା କରି ଯାଉଛନ୍ତି ଆଜ୍ଞା ସୂର୍ଯ୍ୟ ନାରାୟଣ।
ହେଲା
କହିଲା ସାଗରିକା, ଆରେ ତୁମକୁ ମୁଁ ସ୍ୱର୍ଗପୁର ନେଇ ଯାଇପାରିବିନି ମ।
ସ୍ୱାମୀ, କାହିଁକି?
କାହିଁକି କହିଲ?
ମୁଁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ।
କାହିଁକି?
ଆଜି ଦର ହାସେ ହସି ଭାସିଲେ ଭାସ୍କର, ଭାସିଲେ ଭାସ୍କର। ଶୁଣ ସାଗରିକା ମୋ ଗୀର, ଆରେ ଶୁଣ ସାଗରିକା, ଆଜି ଦେବୀ ଗର୍ଭୁ ଯାବେ ଜାତ ହୋଇଥାନ୍ତା,
ଦେବୀ ଗର୍ଭ ଦେବେ ହୋଇଥାନ୍ତା।
ଜାତ ଆରେ ମଣ୍ଡନ୍ତ ଏ ଅମର ପୁର ଭଣି ଏସନ, ଭଣି ଆଜି ଅନ୍ତର ହେଲେ ବି ବସ୍ୱାନ ଭଣି। ଆଜି ଜହୁକା କପିକ କରଟ କୁମ୍ଭାଟ, କରଟ ଆଜି ନିଶନ ବାଜି ଗୋଲା କର୍ଣ୍ଣ। ପ୍ରଭାତ ହେଇ ଆସୁଛି ଆଜ୍ଞା ଏଇ ସମୟରେ। ଆଚ୍ଛା ଭାଇମାନ, ପାଲା ତ ଏଇଠୁ ଆମର ସମୟ ତ ନିର୍ଦ୍ଦେଶ ଦେଲାଣି ଯିବା ପାଇଁ।
ହେଲା। ବାବା।
ଏଇଠୁ ମୋ କର ଭାଇନାକୁ ନିର୍ଦ୍ଦେଶ, ଭାଇନା ଆମର ଆସିବେ କି ଏଇଠୁ ଆମର ଏମିତି ଗୋଟିଏ ପରେ ଗୋଟିଏ ପ୍ରତି ମିନିଟରେ ଗୋଟିଏ ଲେଖା ଅଳଙ୍କାର ଦେଇକିରି ବିଷୟବସ୍ତୁଟି ଖଞ୍ଜେଇ ଖଞ୍ଜେଇ ଟିକେ ଆଗକୁ ନେବେ, ଆଉ ବିଳମ୍ବ କରିବାନି।
ହେଲା। ଆଜ୍ଞା। ନା ନା।
ମୋର ପଦ୍ମନାଭ ତ୍ରିପାଠୀ ସାର୍, ଜିତୁ ସାର୍ ଏବଂ ନିରଞ୍ଜନ ସାର୍ ସମସ୍ତଙ୍କୁ ପ୍ରଣାମ କରି ବାବୁରେ ଏଇ ପ୍ରଥମ କାର୍ଯ୍ୟକ୍ରମରୁ ମୋତେ ଆଜି ବିଦାୟ ନେବା ପାଇଁ ପଡୁଛି।
ଆଜ୍ଞା।
ଆରେ ବାୟା ମନ ଚାଲ ଯିବା ଶ୍ରୀକ୍ଷେତର, ଆରେ ବାୟା ମନ ଚାଲ ଯିବା ଶ୍ରୀକ୍ଷେତର, ଆରେ ବାୟା ମନ ଚାଲ ଯିବା
ଶ୍ରୀକ୍ଷେତ୍ର।
ଆଜି ଶ୍ରୀକ୍ଷେତରେ ଦେଖିବା ତିନି ଠାକୁର, ମନରେ ତିନି
ଠାକୁର।
ଏ ବାୟା ମନ ଚାଲ ଯିବା ଶ୍ରୀକ୍ଷେତର, ଆରେ ବାୟା ମନ ଚାଲ ଯିବା।
ଗାୟକ ଶ୍ରୀଯୁକ୍ତ ତ୍ରିଲୋଚନ ବେହେରା ମହୋଦୟ,
ସାର୍।
ବହୁତ ବହୁତ ଧନ୍ୟବାଦ। ବଢ଼ିଆ ପାଲା, ମୋତେ ବହୁତ ଭଲ ଲାଗିଲା। ଆମର ବିଷୟବସ୍ତୁ ଥିଲା ପଥଭ୍ରଷ୍ଟ ଦିବାକର।
ଆଜ୍ଞା।
ସୂର୍ଯ୍ୟ ଦେବତା ମର୍ତ୍ତ୍ୟପୁରରେ ଆପଣଙ୍କ ବିଷୟ ଯାହା, ସାଗରିକାଙ୍କ ସହିତ ପ୍ରେମ କରିଛନ୍ତି, ମୀନକନ୍ୟା ହେଲେ ସାଗରିକା, ସାଗରିକା ସହିତ ପ୍ରେମ କଲେ।
ଆଜ୍ଞା। ଆଜ୍ଞା।
ମୁଁ ଏସବୁ ବାଦ ମୁଁ ଗୋଟିଏ ଜିନିଷ ଲକ୍ଷ୍ୟ କଲି, ଆପଣ କେତେ ପରିଶ୍ରମ କରୁଛନ୍ତି, ଆପଣଙ୍କ ଦଳ ମେଳ ଏ କେତେ ପରିଶ୍ରମ କରୁଛନ୍ତି ଆପଣମାନେ। ଆପଣଙ୍କୁ ଅଶେଷ ଧନ୍ୟବାଦ, ବହୁତ ଭଲ ଲାଗିଲା ପାଲା। ମୋ ସାଙ୍ଗରେ ଦୁଇ ଜଣ ସମୀକ୍ଷକ ମଧ୍ୟ ଅଛନ୍ତି, ପଦ୍ମନାଭ ଭାଇନା, ନିରଞ୍ଜନ ଭାଇନା। ଆମ ତିନି ଜଣଙ୍କୁ ଆପଣଙ୍କ ପାଲା ବହୁତ ଆନନ୍ଦ ଦେଇଛି, ବହୁତ ଖୁସି ଲାଗିଛି। ଏବଂ ଗୋଟିଏ ଛୋଟିଆ ପ୍ରଶ୍ନଟିଏ, ଯେଉଁ ସୂର୍ଯ୍ୟଙ୍କ କଥା ଆମର ଅଛି ପଥଭ୍ରଷ୍ଟ ଦିବାକର, ଏ ସୂର୍ଯ୍ୟଙ୍କର ପିତାଙ୍କ ନାମ କ'ଣ?
ଆଜ୍ଞା। ମହର୍ଷି କଶ୍ୟପ ସାର୍।
ବହୁତ ବଢ଼ିଆ, ଧନ୍ୟବାଦ।
ଏବେ ମୁଁ ଆପଣଙ୍କର ପାଲାର ଯେଉଁ ବିଷୟବସ୍ତୁ ଅଛନ୍ତି, ଯାହାକୁ ଆପଣମାନେ କହୁଛନ୍ତି ପଥଭ୍ରଷ୍ଟ ଦିବାକର, ପଥଭ୍ରଷ୍ଟ ସୂର୍ଯ୍ୟ ପଥଭ୍ରଷ୍ଟ ହେଇଛନ୍ତି, କାରଣ ସେ ନିଷ୍କଳଙ୍କ ସହସ୍ରାଂଶୁ ସେ। କିନ୍ତୁ ବିଶେଷ ଭାବରେ ପୁରାଣରେ, ବାୟୁ ପୁରାଣରେ ଯେଉଁ ବିଷୟବସ୍ତୁ ଉପସ୍ଥାପିତ ହେଇଛନ୍ତି, ଆପଣ ଯାହାକୁ ପରିବେଷଣ କରିଛନ୍ତି, ଏ ବିଷୟବସ୍ତୁକୁ ରାଧାନାଥ ରାୟ, କବିବର ରାଧାନାଥ ରାୟ ସୁନ୍ଦର ଭାବରେ ଚନ୍ଦ୍ରଭାଗା କାବ୍ୟରେ ମଧ୍ୟ ଚର୍ଚ୍ଚା କରିଛନ୍ତି। ଆପଣ ସାଗରିକାକୁ ନେଇଛନ୍ତି, ସେ ଚନ୍ଦ୍ରଭାଗା ବୋଲି ନେଇଛନ୍ତି। ମୀନକନ୍ୟା, ସେ ମେନକା ଅପ୍ସରୀଙ୍କ ଗର୍ଭରୁ ଜନ୍ମ ହେଇଛି ଚନ୍ଦ୍ରଭାଗା।
ପ୍ରିୟ ଦର୍ଶକ ବନ୍ଧୁ, ଏ ବଡ଼ ସୁନ୍ଦର ରୋଚକ ବିଷୟବସ୍ତୁ, କିଭଳି ସୂର୍ଯ୍ୟ ଚନ୍ଦ୍ରଭାଗାଙ୍କୁ ପାଇବା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ ସାଗରିକାଙ୍କ ସହିତ ତାଙ୍କର ମିଳନ ହୋଇସାରିଛନ୍ତି, ଇଳା ଜନ୍ମ ହୋଇଛନ୍ତି। ସୁତରାଂ ଏଇ ଯେଉଁ ବିଷୟବସ୍ତୁ ଆମ ପାଖରେ ଅଛି, ଇଏ ସୂର୍ଯ୍ୟଙ୍କ ସହିତ କନ୍ଦର୍ପଙ୍କର ଗୋଟିଏ ତାଙ୍କ ଭିତରେ ବାକବିତଣ୍ଡା ହେଇଛି ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ। ସେଇଠୁ ଆରମ୍ଭ ହେଇଛି କିଏ ବଡ଼, ସୂର୍ଯ୍ୟ ବଡ଼ ହେବେ ନା କନ୍ଦର୍ପ ବଡ଼ ହେବେ, ଏଇ ପ୍ରସଙ୍ଗରୁ ଆରମ୍ଭ ହେଇଛି ବିଶେଷ ଭାବରେ ରାୟ ବାହାଦୁର କବିବର ରାଧାନାଥ ରାୟଙ୍କର ଚନ୍ଦ୍ରଭାଗା କାବ୍ୟରୁ। ଆପଣଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଜୟ ଜଗନ୍ନାଥ।
ବେହେରା ମହାଶୟଙ୍କର ପାଲା ଆମକୁ ଭଲ ଲାଗିଛି। ଆପଣଙ୍କର ପାଲାରେ ଆପଣ ଖଞ୍ଜି ଚାଲିଲେ ଅଳଙ୍କାର ଆଉ ତାନମାନ ଦେଇକିରି ପାଲାକୁ ବେଶ ଜମେଇଲେ। ତେବେ ଦର୍ଶକ ବନ୍ଧୁ, ଏଇ ପ୍ରସଙ୍ଗକୁ ଆଗେଇ ନେବା ପାଇଁ ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରଣ କରିବା। ଆସିବେ ଗାୟକ ଶ୍ରୀଯୁକ୍ତ ପ୍ରତାପ କୁମାର କର, ଯିଏ ଜୋରନ୍ଦା ଢେଙ୍କାନାଳ ଜିଲ୍ଲାରୁ ଆସିଛନ୍ତି। ଆପଣ ଦର୍ଶକ ମଞ୍ଚରୁ ଦେଖିଲେ ଯାହା ବେହେରା ମହୋଦୟ ଗାଇଲେ, ଅଳଙ୍କାର ସହିତ ପ୍ରସଙ୍ଗକୁ ଟିକେ ତାନମାନ କଲେ, କିନ୍ତୁ ପ୍ରସଙ୍ଗ ରହିଯାଇଛି ପଥଭ୍ରଷ୍ଟ ଦିବାକର। ଯେଉଁ କନ୍ୟାଟି ଜନ୍ମ ହେଇଛି ତାର ନାମ କ'ଣ ଏବଂ ତାର କ'ଣ ଗତି ହେଇଛି, ତାକୁ ନେଇ ଆପଣ ସୁନ୍ଦର ଭାବରେ ଅଳଙ୍କାର ଦେଇ ବିଷୟବସ୍ତୁକୁ ଆଗେଇ ନିଅନ୍ତୁ।
କହିଲା ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ଇଏ ବଡ଼ ଦେଉଳେ ବଡ଼ ଗୋସାଇ ଛାଡ଼ ହଉ ବଡ଼ ଆହା ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ଏବେ ବାଡ଼ ହେଲୋ ତାକୁ ତୋହି ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ଆଇରେ ବଡ଼ ଦେଉଳେ। ପୁଅ ବାବୁଲି ପୁରୀ ଜିଲ୍ଲାରୁ ଆସିଛନ୍ତି ବେହେରା ଭାଇ।
ସାର୍ ସାର୍।
ବୟସରେ ଅଧିକ, ପାଲା ମଧ୍ୟ ଦୀର୍ଘ ଦିନର
ହଁ। ଅଭିଜ୍ଞତା।
ଅଭିଜ୍ଞତା, କିନ୍ତୁ ତରକାରୀରେ ଲୁଣ ନ ପଡ଼ିଲେ ସ୍ୱାଦ ଯାହା, ଏ ବେହେରା ଭାଇଙ୍କ ପାଲାର ସ୍ୱାଦ ସେଇଆ ହେ।
ଆଜ୍ଞା। କିନ୍ତୁ ଆଜ୍ଞା।
କାହିଁ କହିଲି?
କାଇଁ କହିଲେ?
ନା ସୂର୍ଯ୍ୟଙ୍କର ତାପମାତ୍ରା ଯେତେବେଳେ 45 ଡିଗ୍ରୀରୁ ଅଧିକ ଯାଏ, ହେ ଜ୍ଞାନୀ ଗୁଣୀ ବିବେକ ମହୋଦୟ, ଏ ଧରାପୃଷ୍ଠ ରହିବା ସମ୍ଭବ କି?
ଆଜ୍ଞା, ନାଇଁ, ସହି ହୁଏନି ଆଜ୍ଞା।
ତାହେଲେ ସୂର୍ଯ୍ୟ ନାରାୟଣ ଯେତେବେଳେ ସାଗରିକା ସହିତ ଗୋଟେ ମାନବ ସହିତ ପ୍ରୀତି କଲେ, କ'ଣ ମନେ ମନେ ପଳେଇ ଆସିଲେ?
ନାଇଁ।
ମାୟା ରୂପକୁ ଧାରଣ କଲେ।
ହଁ।
ଏକଥା ବୋଧେ ଭାଇଙ୍କୁ ଜଣା ନାହିଁ। ହେ ର ସୂର୍ଯ୍ୟ ନାରାୟଣ ମାନବ ଶରୀର ବ୍ରାହ୍ମଣ ରୂପକୁ ଧାରଣ କରି ସାଗରିକା ପାଖରେ ଆସି ପହଞ୍ଚିଲେ।
ବାବା।
ସୂର୍ଯ୍ୟ ସାଗରିକାକୁ ଦେଖୁଛନ୍ତି, କହିଲେ କରି ଇଏ ପାରେ ମୁନି ମନ ହରଣ ହେ କରି
ପାରେ ମୁନି ମନ ହରଣ,
ଶତ କମଳା ଶୋଭାରେ ନୋହେ ସମାନ। ର ବାଙ୍କା ଦାସଙ୍କର ପଦ।
ଆଜ୍ଞା।
ଏଭଳି ସୁନ୍ଦରୀ, ୟାକୁ ଦେଖିଲେ କମଳା ବଳନ୍ତ ଲକ୍ଷ୍ମୀ ମଧ୍ୟ ହାରିଯିବେ।
ହଁ।
ୟାଙ୍କ ଭଳି ଅପୂର୍ବ ସୁନ୍ଦରୀ ଦେଖିଲେ ଏ ମନ ସମ୍ଭାଳି ହେଉନି, ତେଣୁ ପ୍ରୀତି କରିବାକୁ ବାଧ୍ୟ କଲେ।
ଆଜ୍ଞା।
ହେ ପିଲାଟି ଜନ୍ମ ହେଇଛି।
ଆଜ୍ଞା।
ପିଲାଟି ଜନ୍ମ ହେଲା ପରେ ସାଗରିକା ଚିନ୍ତା କଲା, ମୁଁ ସ୍ୱାମୀଙ୍କ ସାଙ୍ଗରେ ଯିବି।
ପରେ
ହେଲେ ସ୍ୱାମୀ ମନା କରିଦେଲେ, କହିଲେ ମୁଁ ହେଉଛି ସୂର୍ଯ୍ୟ, ମୁଁ ହେଉଛି ଦେବତା।
ଆଜ୍ଞା।
ଇଏ ଦେବପୁରକୁ ଯିବାକୁ ହେଲେ ମର୍ତ୍ତ୍ୟର ମାନବ ମାନବୀ ମାନେ ସ୍ୱଦେହର ସ୍ୱର୍ଗକୁ ଯାଇପାରିବେ ନାହିଁ, ତେଣୁ ତୁମେ ପିଲାଟିକୁ ରଖ।
ନାଇଁ। ହଁ।
ସାଗରିକା ହାତ ବୁଲୁଛି, କହିଲା ସ୍ୱାମୀ, ଏ ଜଗତରେ ଯଦି ସ୍ୱାମୀ ପାଖରେ ସ୍ତ୍ରୀ ରହିନି, ତା ଜୀବନରେ କୌଣସି ପ୍ରକାର ଶାନ୍ତି ନାହିଁ।
ଶାନ୍ତି।
କାହିଁକି? କହିଲା ସ୍ୱାମୀ ଗୋ ରୋ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ସେବା ନାରୀ ଧର୍ମ ଧର୍ମ
ଧର୍ମ
ଜଗତରେ ଯଦି ସ୍ୱାମୀ ପାଖରେ ସ୍ତ୍ରୀ ନାହିଁ, ତା ଜୀବନଟା ଅନ୍ଧକାର ହେଇଯାଏ।
ଆଜ୍ଞା।
ଘର ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସ୍ତ୍ରୀ ଅସୁନ୍ଦର ହଉ, ବଡ଼ ବଡ଼ ଦାନ୍ତ ହେଇଛି, ଚିକଣ କଳା ଶରୀର, ଯଦି ପରିବାର ସମସ୍ତେ ଘୃଣା କରିଛନ୍ତି, ସ୍ୱାମୀ ଯଦି ତାକୁ ଆଦର କରୁଛି, ସେ ସ୍ତ୍ରୀର ଦୁଃଖ ନାହିଁ। ଅପୂର୍ବ ସୁନ୍ଦର ହେଇଥାଉ ନା କାହିଁକି, ପରିବାର ସମସ୍ତେ ଭଲ କହିବେ, ସମସ୍ତେ ସୁନ୍ଦରୀ ବୋଲି କହିବେ, ସମସ୍ତେ ଗୁଣବତୀ ବୋଲି କହିବେ, ହେଲେ ସ୍ୱାମୀ ଘୃଣା କରିବ, ଜଗତରେ ଶାନ୍ତି ଅଛି? ସେ ସ୍ତ୍ରୀ ଜୀବନଟା ଅନ୍ଧକାର ହେ। ସୂର୍ଯ୍ୟ ଦେବତା ମନା କରିଦେଲେ, ମୁଁ ତୁମମାନଙ୍କୁ ନେଇକି ଯାଇପାରିବି ନାହିଁ। କାହିଁକି ନା ମୁଁ ଦେବତା, ମୁଁ ମୋ ସ୍ଥାନକୁ ଚାଲିଯିବି।
ଆଚ୍ଛା।
ଏ ଛଳନାବତ କଥା କହି ସୂର୍ଯ୍ୟ ଦେବତା ଅନ୍ତର୍ଧାନ ହେଇଗଲେ। ଦୁଃଖେ ଭାଙ୍ଗି ପଡ଼େ ଇଏ ସାଗରିକା ବାଳି, ମନେ ମନେ ଚିନ୍ତା କଲା ଯାଇ ଫୁଲ।
ମନେ ମନେ ଚିନ୍ତା କଲା ଯାଇ ଫୁଲ, ମନେ ମନେ ଚିନ୍ତା କଲା।
ଶିଶୁ କନ୍ୟାଟିକୁ କୋଳରେ ଧରିଣ ବାରମ୍ବାର କାନ୍ଦୁଥିଲା। ଶିଶୁ କନ୍ୟାଟିକୁ କୋଳରେ ଧରି ସାଗରିକା ମନେ ମନେ ନିଜକୁ ଧିକ୍କାର କରୁଛି। କାହିଁକି ଧିକ୍କାର କରୁଛି?
କାଇଁ?
ନା ସମାଜରେ ସବୁ ମିଳିପାରେ, ଥରେ ଚରିତ୍ର ହଜିଗଲେ ଆଉ ଚରିତ୍ର ମିଳେ ନା।
ନାଇଁ।
କ'ଣ କଲି ମୁଁ ଅଲକ୍ଷଣୀ, ଏ ଗୁପ୍ତ ପ୍ରଣୟରେ ଭାଗି ରହି ଏ ପିଲାଟିକୁ ଜନ୍ମ କଲି। ବର୍ତ୍ତମାନ ଏ ପୋଡ଼ା ମୁହଁ ମୁଁ କାହାକୁ ଦେଖାଇବି? ହେ ନିରାଶ୍ରୟ ମା ଜଗଦୀଶ ରକ୍ଷଂ, ଯାହାର କେହି ନାହାନ୍ତି ତା ପାଖରେ ଭଗବାନ ଅଛନ୍ତି। ସାଗରିକା କହିଲା, ଶେଷ ସମୟରେ ଟିକେ ପ୍ରଭୁଙ୍କୁ ଡାକିବି, ଯଦି ପ୍ରଭୁ ମତେ ରକ୍ଷା କଲେ, ନହେଲେ ମୁଁ ଆତ୍ମହତ୍ୟା କରିବି। ପଦଟେ ଛାନ୍ଦ ଭାଇ କହିଥିଲ ନା, ଛାନ୍ଦ କେମିତି କୋଉ ଛାନ୍ଦଟା ବୋଲାଯାଏ ଥରେ ଶୁଣ, ତାପରେ ବୋଲିବ ନା। ଆଉ କବି ହେଲେ ଯଦୁମଣି, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଘଣ୍ଟ ବାଡ଼ିଆ କଥା କହିଲା, ସେ କ୍ଷୀରମୟ ସିନ୍ଧୁ ଇଏ ଜମା ପ୍ରାଣବନ୍ଧୁ, ହେ ହରେ ତୁମ୍ଭେ ତ ଜଗତ
ପତି ହେ,
ଆରେ ତୁମ୍ଭେ ତ ଜଗତ
ପତିଆରେ ଭଲା, ତୁମ୍ଭେ ତ ଜଗତ ପତି ହେ।
ହଉ ଏକି ସମ ଦୃଷ୍ଟି
ପତାକାକୁ ଚାହିଁ, ପାତ
ଆଉ ଏକି ପକ୍ଷ ମହାପ୍ରଭୁ ହେ, ଆରେ କେ କି ଦେଲା ମୁନ ମହାପ୍ରଭୁ ହେ, ଆରେ କେ କି ଦେଲା
ମୁନ
ଆଉ କେ କି ଦେବା ମୁଁ ଆରେ ଘେନିଏ କେଶରୀ କଲି ମହାପ୍ରଭୁ ହେ। ଭଗବାନଙ୍କ ପାଖରେ ହାତ ଯୋଡ଼ିଛି, ହେଲେ ସାଗରିକା ପଛରେ ଉଦ୍ଧାର କରିବାକୁ କେହି ନାହାନ୍ତି।
ବାବା।
ନିଜକୁ ନିଜ ଧିକ୍କାର କରିଛି, ପିଲାଟିକୁ ବାରମ୍ବାର ଚୁମ୍ବନ ଦଉଛି, ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ ଦେଇ କାନ୍ଦୁଛି ଆଜି ସାଗରିକା। କହିଲା, କାହିଁକି ରେ ସୁନା ପିତୁଳି ଗର୍ଭୁ ତୁ ଜନମ ହେଲୁ, ଏ ଉଦରେ ଉଦର ଫଟାଇ କିମ୍ପା ମାରି ନ ମଲୁ।
କିମ୍ବା ମାରି ନ ମଲୁ,
ମାରି ନ ମଲୁ, ଆହା ଉଦରେ ଉଦର ର। ସାଗରିକା କାନ୍ଦୁଛି, ଉପାହୀନ ହେଇଯାଉଛି। କଣ କରିବି? ନିଜ ଘରକୁ ଯିବି ନା ଆତ୍ମହତ୍ୟା କରିବି? ପଦଟେ ବସୁ ସାହିତ୍ୟର ପଦଟେ ମନେ ପଡ଼ିଯାଉଛି। କହିଲେ, ଗଲା ଚଳ ନାହିଁ ପାଦ, ଇଏ ନ ଗଲେ ବିପଦ, ସତ ବିବେକ ଲାଳସା ମଧ୍ୟେ ଲାଗିଗଲା ବାଦ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସାଗରିକା ମନେ ମନେ ଚିନ୍ତା କରିଛି, ପିଲାଟିକୁ ନେଇ କ'ଣ କରିବି? ପିଲାଟିକୁ ଧରିଛି, ସମୁଦ୍ର ବେଳାଭୂମିରେ ଯେତେବେଳେ ଏ ସମୁଦ୍ର ଜଳରେ ଆତ୍ମହତ୍ୟା କରିବାକୁ ଯାଇଛି, ଏପଟେ ପଛପଟେ ଡାକ ଶୁଭିଲା, କହିଲା ମାର ନା,
ମାରନା ମାରନା ମାରନା।
ସାଗରିକା ପଛକୁ ଚାହିଁଦେଲା, ପିଲାଟି ହାତ ଯୋଡ଼ିଦେଲା, କହିଲା ମାର ନା, ଇଏ ମାର ନା, ନିର୍ବୋଧ ଶିଶୁଏ କିଏ ଗୋ ତୁମେ ଜନନୀ?
କିଏ ଗୋ ତୁମେ ଜନନୀ ରାଜଧନୀ, କିଏ ଗୋ ତୁମେ ଜନନୀ?
ଆହା, କି ପଦାର୍ଥ ଲୋଡ଼ା ତେଜ ଆଜି ଦୁଇଧା ପ୍ରଦାନୀ ବିଏହି କ୍ଷଣି।
ପଦାନି।
ର ପିଲାଟି ହାତ ଯୋଡ଼ିଦେଲା, କହିଲା, ମା, କିଏ ସେ ତୁମେ? କ'ଣ ତୁମର ହେଇଛି? କ'ଣ ତୁମର ପରିଚୟ? ବିନା କାରଣରେ ପିଲାଟି କାହିଁକି ମାରିବାକୁ ଯାଉଛ?
ମୁଁ ଜଣେ କଳଙ୍କିନୀ, ଏ ପିଲାଟାକୁ ମାରିବାକୁ ଯାଉଛି।
ତୁମେ କଳଙ୍କିନୀ?
ହଁ।
ଓ ଏଇ କର୍ମ ଲାଗି ଏ ପିଲାଟାକୁ ମାରିବାକୁ ଯାଉଛ?
ମାରିବାକୁ ଯାଉଛି।
ଜଗତ ତମକୁ ଦୋଷୀ ଦେଇପାରେ।
ନା ନା।
ଏ ସଂସାର ଭିତରେ ତମ କଳଙ୍କିନୀ ହେଇପାର, ଏ ସଂସାର ତୁମକୁ ଘୃଣା କରିପାରେ।
ତାହେଲେ? ହେଲା।
ହେଲେ ହେ ଜ୍ଞାନୀ ଗୁଣୀ ବିବେକ ମହୋଦୟ, ଏ ପିଲାଟିର ଦୋଷ କ'ଣ? ନିଷ୍ଠୁର ପିଲାଟିକୁ ମାର ନାହିଁ ହେ। ସାଗରିକା ସିଦ୍ଧାନ୍ତ କରିଛି, ମୁଁ ଆତ୍ମହତ୍ୟା କରିବି, ଏ ପିଲାଟିକୁ କାହାକୁ ଦେବି? ହାତ ଯୋଡ଼ିଦେଲା, କହିଲା, ମା, ମୁଁ ପାଦ ଧରି ଶପଥ କରି କହୁଛି, ଏ ପିଲାଟିକୁ ମତେ ଦେଇଦିଅ, ମୁଁ ତାର କିଛି କ୍ଷତି କରିବି ନାହିଁ। ସାଗରିକା ଚିନ୍ତା କଲା, ଯାହା ସହିତ ଗୁପ୍ତ ପ୍ରଣୟ କରି
ହେଲା।
ଏ ପାପ ଗର୍ଭରେ ପିଲାଟାକୁ ଜନ୍ମ ଦେଇଛି, ଆଉ ଥରେ ଅପରିଚିତ ଯୁବକକୁ ଏ ପିଲାଟାକୁ ଦେଇଦେବି?
ହେଲା। କେବେ ନୁହଁ।
ମନେ ମନେ ଚିନ୍ତା କରିଛି, କହିଲା, ତୁମେ କିଏ ସେ? କ'ଣ ତୁମର ପରିଚୟ?
ତେବେ ଶୁଣିବ, ଶୁଣ ମୋ ପରିଚୟ।
ପିଲାଟି ହାତ ଯୋଡ଼େ କହିଲା, ମା, ମୁଁ ହେଉଛି ତ୍ରିପୁରାସୁରର ପୁଅ, ମୋ ନାଁ ଗୟାସୁର।
ଶୁଣ। ଗୟାସୁର।
ମୁଁ ଅସୁର ପୁତ୍ର ହେଇପାରେ, ମୁଁ ଭଗବାନ ଚିନ୍ତନରେ ଅଛି, ମୁଁ ସତସଙ୍ଗରେ ଅଛି, ମୁଁ କେବେ ହେଲେ ଆସୁରୀୟ ବୁଦ୍ଧି କରିବି ନାହିଁ ହେ।
ହେଲା।
ର ମୋ ମା ହେଉଛି ପ୍ରଭାବତୀ। ମୋ ପରିଚୟ ପାଇଲ?
ହଁ।
କଳା ଶୋଣିତ ଗ୍ରାମ ଘର, ନାମ ମୋର ଗୟାସୁର, ମୋର ଗୟାସୁର। ଜନ୍ମ ଦିନୁ ଦେଖି ନାହିଁ ମୁଁ ଆସ୍ୟ, ଜନ୍ମ ଦିନୁ
ଦେଖି ନାହିଁ
ଆସ୍ୟ। ଆହା, ଏହି ମୋର ପରିଚୟ, ତେଜ ଗୋ ମନୁ ସଂଶୟ। ଯାଉଛି ଜନନୀ ଏବେ ଆପଣା ପାଦ ଧରି କରେ ନିୟମ, ପାଦ ଧରି
କରେ
ଏ ଗ୍ରୀବାଣ ଗଣ ପାଇଁ। ହାତ ଯୋଡ଼ିଦେଲା, ପାଦ ପାଖରେ ବସିଛି, କହିଲା, ମା, ଏ ପିଲାଟିକୁ ମତେ ଦେଇଦିଅ।
ମତେ ଦେଇଦିଅ ମା।
ମା ସାଗରିକା କହୁଛି, ଏ ପିଲାଟିକୁ ମୁଁ ଦେଇଦେଲେ ମୋ ପିଲା କ'ଣ ତାର ସମ୍ମାନ ଫେରି ପାଇବ? ମୁଁ କ'ଣ ମୋର ମନବାଞ୍ଛା ପୂର୍ଣ୍ଣ କରିପାରିବି?
ମା।
ଯୋଉ ଦେବତା ସୂର୍ଯ୍ୟ ନାରାୟଣଙ୍କ ପାଇଁ ମୋର ଏ ଶିଶୁକନ୍ୟା ଜନ୍ମ ହେଇଛି, ଆଜି ଯାହା ପାଇଁ ମୁଁ କଳଙ୍କିତ ହେଇଛି, ଯାହା ପାଇଁ ମୁଁ ନିଷ୍ପେଷିତ ହେଇଛି, ଯିଏ ମୋତେ ପ୍ରତାରଣା କରିଛି, ମୁଁ ତାର ପ୍ରତିଶୋଧ ନେବାକୁ ଚାହୁଁଛି।
ହେଇଛି, ବାସ୍,
ମା।
ଏ ପିଲାଟିକୁ ମତେ କଥା ଦିଅ, ପିଲାକୁ ସ୍ୱର୍ଗରେ ସ୍ଥାନ ଦେବ। ହାତ ଯୋଡ଼ିଦେଲା ପିଲା।
ମୁଁ କଥା ଦଉଛି ମା।
ମୁଁ ପାଦ ତଳେ ଶପଥ କରି କହୁଛି, ଧର୍ମକୁ ସାକ୍ଷୀ ରଖି କହୁଛି, ମୁଁ ନିଶ୍ଚିନ୍ତ ଭାବରେ ତୁମ ଇଚ୍ଛାକୁ ପୂରଣ କରିବି ହେ। ସାଗରିକା ଶିଶୁ କନ୍ୟାଟିକୁ ପିଲାଟି ହାତରେ ଦେଇଦେଇଛି। ଏ ଛୋଟ ପିଲା ଗୟା ହାତରେ ପିଲାଟିକୁ ଦେଇଦେଇଛି। ସାଗରିକା ତତ୍କ୍ଷଣାତ ସମୁଦ୍ର ଆତ୍ମଝାସ ଦେଲା। କାନ୍ଦି କାନ୍ଦି ପିଲାଟି କାନ୍ଦୁଛି। ଏ ଗୟା ପିଲାଟିକୁ କୋଳରେ ଧରି ଖେଳେଇ ଖେଳି ନିଜ ପୁରକୁ ଚାଲିଛି, ଆନନ୍ଦ ମନରେ ଚାଲିଛି।
ଯାଉଛି। ହେଲା।
ହେଲେ ମାକୁ ତ ପଚାରିନି ନା, ମାର ବିନା କଥାରେ ପିଲାଟିକୁ ନେଇ ଚାଲିଛି।
ହେଲା।
ଯେତେବେଳେ ନିଜ ପୁରରେ ପ୍ରବେଶ କରିଛି, ଡାକିଦେଲେ ମା, କହିଲା, ରେ ଗୟା, କଣ ହେଇଛି, ଏତେ ଖୁସି କାହିଁକି?
ହେଲା, ମା,
ପିଲାଟିକୁ ଧରିଥିଲା, ପଛପଟକୁ ଲୁଚେଇ ଦେଲା। କହିଲା, ଆରେ କଣ ଧରିଥିଲୁ, କାହିଁକି ଲୁଚେଇ ଦେଲୁ?
ମା।
କଣ ଧରିଛୁ ଦେଖିଆ। ଯେତେବେଳେ ଗୟା ହାତ ଦେଖେଇ ଦେଇଛି, କୋମଳ ଶିଶୁ କନ୍ୟାଟି କହିଲା, ଆରେ ଗୟା, ଏ ଜନ୍ମିତ ଶିଶୁ କନ୍ୟାଟିକୁ କାହାର ଆଣିଛୁ, କାହାର ପାଖରୁ ଆଣିଛୁ ଚୋରେଇ କହ।
ମା, ମା।
ଏଇଠି ଗୟା ଚିନ୍ତା କରିଛି, କହିଲା, ମା, ଏକୁ ମୁଁ ଚୋରେଇକି ଆଣିନି, ଏ ପିଲାଟିକୁ ତା ମା ସମୁଦ୍ରରେ ଫିଙ୍ଗି ଦେବାକୁ ଯାଉଥିଲା,
ତାହେଲେ?
ବାহ,
ତା ମାଠୁ ବାଧ୍ୟ ହେଇ ସମସ୍ତ କଥା ବୃତ୍ତାନ୍ତ କହି ମୁଁ ତା ମାଠୁ ପିଲାଟିକୁ ଆଣିକି ଆସିଛି, ହେଲେ ପିଲାଟିର କୌଣସି ଅମଙ୍ଗଳ ହେବ ନାହିଁ ବୋଲି ମୁଁ ତା ମା ପାଖରେ ସତ୍ୟ କରିଛି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ପିଲାଟିର କୌଣସି ପ୍ରକାର କ୍ଷତି ହେବାକୁ ଦେବିନି।
ନା।
ମା ଦେଖିଲା, ଇଏ ସାଧାରଣ କନ୍ୟା ନୁହଁ, ଇଏ ଦେବତା ଔରସର ଜନ୍ମ ହେଇଛି, ଇଏ ଗୋଟିଏ ଦେବକନ୍ୟା ହେ। ଯେତେବେଳେ ଦେବକନ୍ୟା ବୋଲି ଜାଣିପାରିଲା, ମା ଚମକି ପଡ଼ିଲା। ଗୟା ପଚାରିଲା, ମା, ଦେବତାମାନଙ୍କର ନାଁ କହିଲେ ତୁ କାହିଁକି ଚମକି ପଡୁଛୁ?
ମା, ତୋ ଦେହ ଥରି ଉଠୁଛି।
କାହିଁକି ତୋର ଏ ଅବସ୍ଥା ହେଉଛି?
ଗୟା
ଆଖିରୁ ଧାର ଧାର ଲୁହ ଝରି ଯାଉଛି ପ୍ରଭାବତୀର। କହିଲା, ଗୟା, କେବେ ଚିନ୍ତା କରିଛୁ?
କଣ?
ମୋର ଏ କପାଳେ ନାହିଁ ସିନ୍ଦୁର, ମୋର ନୟନେ
ନାହିଁ ସିନ୍ଦୁର,
ମୋର ନୟନେ କଜଳ,
ମୋର
ନୟନେ
କଜଳ
ଆଉ ଲିଭି ଗଲା ହେଲା ବଳୟ ରଣ, ତତ ପରେ ହେଲା ତୋର ଜନ୍ମ। କେବେ ଚିନ୍ତା କରିଛୁ? କେବେ ନିଜକୁ ପଚାରିଛୁ?
ମା।
ଜଗତର ସମସ୍ତ ନାରୀମାନଙ୍କ ପାଖରେ ଯେତେବେଳେ ପାଟ ଶାଢ଼ୀ ଅଛି, ମୁଁ ଧବଳ ଶାଢ଼ୀ ପରିଧାନ କରୁଛି। ସମସ୍ତଙ୍କ ମସ୍ତକରେ ଯେତେବେଳେ ସିନ୍ଦୁର ଟୋପା ରହୁଛି, ମୋ ମଥା ଖାଲି ହେଇଯାଇଛି।
ସିନ୍ଦୁର।
ମା,
ସମସ୍ତଙ୍କ ହାତରେ ବଜ୍ର ଚୁଡ଼ି ଅଛି, ମୋ ହାତକୁ ଦେଖିପାରୁଛୁ?
ମା।
କେବେ ପଚାରିଛୁ? କେବେ ଭାବନା କରିଛୁ?
ମା।
ହାତ ଯୋଡ଼ିଲା ଗୟା, କହିଲା, ମା, ମୁଁ ଜାଣିନି ଏ ବିଷୟରେ, ଏ ଅବସ୍ଥା ତତେ କିଏ କରିଛି?
କୁହ ମା, କୁହ ମା।
କାହିଁ ପାଇଁ ତୋର ଅବସ୍ଥା? ଗୟାକୁ ମା ବୁଝଉଛି, କହିଲା, ଦେବ ଦେବଙ୍କର ଦେବ,
ହେଲା। ଦେବଙ୍କର ଦେବ,
ଆଉ ବନପତି ପତି ଶିବ,
ବନପତି ପତି ଶିବ,
ଆଉ ଶୂଳ ପ୍ରହାରରେ ପିତାଙ୍କୁ ନାଶିଲେ, ତୋର ପରେ ତୋର ଜନ୍ମ। ଏ ଦେବଦେବ ମହାଦେବ ଦେବତାମାନଙ୍କ କୂଟ ଚକ୍ରାନ୍ତ ଦ୍ୱାରା ତୋ ବାପାଙ୍କୁ ବଧ କରିଛନ୍ତି। ତ୍ରିପୁର ପରାଶ ତ୍ରିଭୁବନ ଜୟ ବିଜୟୀ ପ୍ରବଳ ପରାକ୍ରମୀ ତ୍ରିପୁରାସୁରର ପୁଅ ତୁ ଗୟାସୁର।
ହଁ, ବା
ତୁ ସେତେବେଳେ ଗର୍ଭରେ ଥିଲୁ, ତୁ ଏ ବିଷୟରେ କିଛି ଜାଣିନାହୁଁ।
ଆଜ୍ଞା,
ସେଇଥିପାଇଁ ଦେବତାମାନେ ମୋର ଜୀବନ ଯାକ ଆଜି ପର୍ଯ୍ୟନ୍ତ ଶତ୍ରୁ ହେଇ ଛିଡ଼ା ହେଇଛନ୍ତି।
ବାବା,
ଆଉ ଦେବତାମାନଙ୍କ ନାଁ ଶୁଣିଲେ ମୋ ହୃଦୟ ପ୍ରକମ୍ପିତ ହେଇଯାଏ।
ହଁ ହଁ,
କହିଲା, ମୁଁ ଜଗା କାଳିଆ ପାଦେ ଗଲି ଶରଣ, ଜଗା
ଜଗା କାଳିଆ ପାଦେ ଗଲି ଶରଣ, କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ।
ହଉ ଜଗା ଇଏ ଭୁଲାଣିଆ,
ଭୁଲାଣିଆ ଆଖି ଦେଖି, ଭୁଲାଣିଆ ଆଖି ଦେଖି, ଆଖି ଦେଖି, ଭୁଲାଣିଆ ଆଖି ଦେଖି ଗଲା ମୋ ମନ।
ଆରେ ଭୁଲାଣିଆ ଏବେ ଭୁଲି ଗଲା ମୋ ମନ।
ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ,
ଜୟ ଜୟ ନାରାୟଣ ପ୍ରଭୁ ଧରାଧି ମଣ୍ଡନ,
ଜଗା କାଳିଆ ପାଦେ,
ଅନନ୍ତ ନାଗ କୋଳରେ ତୁମ୍ଭ ଯୋଗ ଧ୍ୟାନ।
ଜଗା କାଳିଆ ପାଦେ ଗଲି,
ଇଏ ମା ପାଶେ ଗୟା ପରା ସବୁ ଯେ ଶୁଣିଲା,
ଜଗା କାଳିଆ ପାଦେ ଗଲି,
ଇଏ ଦେବତାଙ୍କ ପ୍ରତିଶୋଧ ପାଇଁ ମନେ ବିଚାରିଲା।
ଜଗା କାଳିଆ ପାଦେ ଗଲି,
କହ ମା ଦୟାମୟୀ କିପରି ଜିତିବି,
ଜଗା କାଳିଆ ପାଦେ ଗଲି,
ଦେବତାଙ୍କ ସଙ୍ଗେ ପରା ଯୁଦ୍ଧ ଆରମ୍ଭିବି।
ଜଗା କାଳି।
ମାକୁ ପଚାରିଲା ଗୟା, କହିଲା, ମା, ଯୋଉ ଦେବତା ମାନେ ତୋର ଶଙ୍ଖାର ସିନ୍ଦୁର ପୋଛି ଦେଇଛନ୍ତି, ହେ ଦେବତା ମାନଙ୍କ ମୋ ପାଇଁ ସାଜିବେ କାଳକଣ୍ଟକ ଯମ।
ମା,
ଦେବତାମାନଙ୍କ ସହିତ ଯୁଦ୍ଧ କରିବାକୁ ଯେତେବେଳେ ଗୟା ପ୍ରୟାସ ହେଇଛି, ମା ବୁଝେଇ ଦେଲେ, କହିଲେ, ଛୋଟ ପିଲାଟା, ଦେବତାମାନଙ୍କର ମାୟା ତୁ ଜାଣିନୁ।
ହଁ,
ଜାଣିପାରିବୁନି।
ଯୋଉ ଦେବତା ମାନେ ତୋ ବାପାଙ୍କୁ ପରାସ୍ତ କଲେ, ବରପ୍ରାପ୍ତ ହେଇଥିଲେ ତୋ ବାପା, ତ୍ରିଭୁବନ ଜୟ କରିଥିଲେ, ତୁ ଛୁଆଟା କିଛି ଜାଣିନୁ, ତୁ ଦେବତାମାନଙ୍କ ସହିତ ଯୁଦ୍ଧ କରିବୁ?
ହଁ, ତଥାପି ପାରିବୁନି, ପାରିବୁନି।
ତୁ ପାରିବୁନି।
ତଥାପି ମୁଁ କଥା ଦଉଛି ମା, ନେବି ମୁଁ ପିତୃ ବୈରୀର ପ୍ରତିଶୋଧ।
ବାପାଙ୍କର ପ୍ରତିଶୋଧ ନେବା ପାଇଁ ଦେବତାମାନଙ୍କ ପାଖରେ ଶତ୍ରୁ ହେବାକୁ ଛିଡ଼ା ହେବାକୁ ହେଲେ ତୋର ତପସ୍ୟା ଦରକାର, ତୋର ଯୋଗ୍ୟତା ଥିବା ଦରକାର।
ହଁ
ଗୟା ପଚାରିଲା, ମା, କ'ଣ କଲେ ମୁଁ ଦେବତାମାନଙ୍କ ସହିତ ଲଢ଼େଇବି?
ମା,
କ'ଣ କଲେ ଦେବତାମାନଙ୍କ ସହିତ ମୁଁ ଯୁଦ୍ଧ କରିବି?
କହ ମା।
ବୁଝେଇଦେଲା ମା, କହିଲା, ଯଦି ଭଗବାନଙ୍କୁ ପ୍ରାର୍ଥନା କରିବୁ, ସେ ଜଗଜୀବନଙ୍କ ପାଖରେ ଯଦି ତୋ ମନୋନିବେଶ କରିବୁ, ତପସ୍ୟା କରିବୁ, ତାହେଲେ ତୋ ବିଜୟ ଲାଭ କରିବୁ, ତୋ ବର ପ୍ରାପ୍ତି ହେବ। ହେ ଗୟା ପଚାରିଲା, ମା, ମୋ ବାପା ତ୍ରିପୁରାସୁରଙ୍କୁ ଯୋଉ ଦେବତାମାନେ ପରାସ୍ତ କରିଛନ୍ତି, ବଧ କରିଛନ୍ତି, କହ ସେ ଦେବତାମାନଙ୍କୁ କାହିଁ କିଭଳି ଭାବରେ ମୁଁ ପରାସ୍ତ କରିବି, ମୋ ପିତୃହନ୍ତାର ପ୍ରତିଶୋଧ ମୁଁ ନେବି। ଏଇଠି ମା ଗୟା ମା ପ୍ରଭାବତୀ କହିଲା, ଗୟା, ଦେବତାମାନଙ୍କୁ ପରାସ୍ତ କରିବାକୁ ହେଲେ ତୋ ଦେବଦେବ ନାରାୟଣ ବିଷ୍ଣୁଙ୍କ ପାଖରେ ପ୍ରାର୍ଥନା କର, ତାଙ୍କ ପାଖରେ ଧ୍ୟାନ କର, ସେ ତତେ ବରପ୍ରାପ୍ତି କଲେ ତୋ ଦେବତାମାନଙ୍କୁ ପରାସ୍ତ କରିବୁ। ଏଇଠି କଥା ରହିଲା। ହଉ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ହରିବୋଲ ହୁଳହୁଳି ହେଉ, ଏ ବିଶ୍ୱର ଦୁଃଖ ଦୂର ହେଉ।
ଗାୟକ ପ୍ରତାପ କୁମାର କର ମହୋଦୟ, ଆପଣଙ୍କର ପାଲା ବଡ଼ ଗାଉଣା ଗାୟକ ଆପଣ।
ଆଜ୍ଞା।
ସୁନ୍ଦର ଭାବରେ ବିଷୟବସ୍ତୁକୁ ମଧ୍ୟ ଆପଣ ଆଗେଇ ଆଣିଛନ୍ତି। ତ୍ରିପୁରାସୁର ପ୍ରସଙ୍ଗକୁ, ପ୍ରଭାବତୀ ପ୍ରସଙ୍ଗକୁ ଆପଣ ଆଣି ପହଞ୍ଚିଛନ୍ତି। ଆଉ ଗୟା କିପରି ଭାବରେ ବିଷ୍ଣୁଙ୍କୁ ତପସ୍ୟା କରି ବରପ୍ରାପ୍ତି ହେଉଛି, ସେ ପର୍ଯ୍ୟନ୍ତ ଆପଣ ବିଷୟବସ୍ତୁକୁ ଆଣିଛନ୍ତି।
ସାର୍।
ଆଉ ଆପଣଙ୍କ ଭିତରେ ଆହା ଧନୁର୍ଧର ବୀର ବର ଧନୁ ନଥିଲା କି ତୋର କର, ଆପଣ ଯେଉଁ ଗାୟନ, ଆମ ଦର୍ଶକମାନେ ବିଶେଷ ଭାବରେ ଜନପଦର ମା ମାନେ ଏଇ ସ୍ୱରକୁ ପ୍ରତୀକ୍ଷା କରିଥାନ୍ତି। ଏଇଥିପାଇଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତେବେ ପରିଶେଷରେ ଗୋଟିଏ ପ୍ରଶ୍ନ, ଆପଣଙ୍କର ବିଷୟବସ୍ତୁ ଭିତ୍ତିକ ପ୍ରଶ୍ନଟି ଅଛି। ଏବେ ସୂର୍ଯ୍ୟଙ୍କ କେଉଁ ପୁତ୍ରଙ୍କ ନାମରେ ଶାସନ ଚାଲିଛି?
ବୈବସ୍ୱତ ମନୁ।
ସ୍ୱୟଂଭୁବ ମନୁଙ୍କ ପାଖରୁ ଯେଉଁ ମନୁଙ୍କର ସପ୍ତମ ମନୁ ହେଉଛନ୍ତି ବୈବସ୍ୱତ ମନୁ, ବୈବସ୍ୱତ ମନୁଙ୍କର ଏ ବର୍ତ୍ତମାନ ଶାସନ ପଦ୍ଧତି ଚାଲିଛି।
ବହୁତ ସୁନ୍ଦର ପାଲା, ଆପଣ କାରୁଣ୍ୟ ରସକୁ ବହୁ ପରିମାଣରେ ଫୁଟେଇଛନ୍ତି। ଆଉ ସେ ଯେଉଁ କନ୍ୟା ସାଗରିକା ପୁତ୍ରୀ ଇଳା, ତାର ସୁରକ୍ଷା ଗୟା ଦେଇଛନ୍ତି। କିନ୍ତୁ ୟା ଭିତରେ ପ୍ରସଙ୍ଗ ରହିଯାଇଛି ଯେ ଗୟା ମାଆକୁ ପଚାରିଛି କେମିତି ମୋ ବାପାକୁ କିଏ ବଧ କଲେ, ସେ ଗପଟି ପୁରା ହେଇନି। ତେଣୁ ଆମ ଦର୍ଶକ ବନ୍ଧୁ ମଧ୍ୟ ଶୁଣିବାକୁ ଇଚ୍ଛୁକ ଅଛନ୍ତି। ତେବେ କର ମହୋଦୟ, ଆପଣଙ୍କର ପାଲାରୁ ଆମେ ଜାଣିଲୁ ଯେ ଗୟାସୁର ବିଷ୍ଣୁ ଭକ୍ତ, ଭଗବାନ ବିଷ୍ଣୁଙ୍କର ସେ ଭକ୍ତ। କିପରି ଗୟାସୁର ବିଷ୍ଣୁ ଭକ୍ତ ତାକୁ ପ୍ରମାଣ କରିବା ପାଇଁ ଆପଣଙ୍କୁ ଆଉ ଥରେ ପାଲା ଗାୟନ କରିବାକୁ ପଡ଼ିବ। ରହିବେ ଆମ ସହିତ ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଆମେ ପୁଣି ଶୁଣିବା ଏହି ବିଷ୍ଣୁ ଭକ୍ତ ଗୟାସୁରର ପ୍ରସଙ୍ଗ। ଆଜି ପାଇଁ ଆମେ ବିଦାୟ ନେବା ସହିତ ଆପଣମାନଙ୍କୁ ଅନୁରୋଧ ରଖୁଛୁ ଯେ ପରବର୍ତ୍ତୀ ପାଲା ପ୍ରସଙ୍ଗ ମହାମୁକାବିଲା ଦେଖିବା ପାଇଁ ଭୁଲିବେ ନାହିଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।